ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କରୋନା ଯୁଦ୍ଧ ଆଜି ତୃତୀୟ ବିଶ୍ୱଯୁଦ୍ଧର ପରିଚୟ ନେଇସାରିଛି। ଏହି ଯୁଦ୍ଧରେ ସମଗ୍ର ପୃଥିବୀ ଆତଙ୍କିତ ଥିଲେ ମଧ୍ୟ ଅଦମ୍ୟ ସାହସର ସହିତ ମୁକାବିଲା ଜାରି ରଖିଛି। ଓଡ଼ିଶାରେ ମଧ୍ୟ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ପ୍ରଶାସନଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପର୍ଯ୍ୟନ୍ତ ଏହି ଯୁଦ୍ଧରେ ସାମିଲ ରହିଛନ୍ତି। ଖଇରା ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନହିତକର ଯୁବକ ସଂଘ ଇତିମଧ୍ୟରେ ଦୀର୍ଘ 45 ଦିନ ଧରି ବାଲେଶ୍ୱର, କେନ୍ଦୁଝର ଓ ଭଦ୍ରକ ପ୍ରଭୃତି ପଡ଼ୋଶୀ ଜିଲ୍ଲାମାନଙ୍କର ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣ ରୋକିବା ପରି ବିଭିନ୍ନ ସାମାଜିକ ସହାୟକ କାର୍ଯ୍ୟ କରି ଏବେ ଚର୍ଚ୍ଚାରେ। ରବିବାର ଆଗରପଡ଼ା ବଜାର, ହାଟ, ଥାନା, ବ୍ୟାଙ୍କ, ଏଟିଏମ୍, ମନ୍ଦିର ଓ ବିଭିନ୍ନ ସ୍ଥାନକୁ ସାନିଟାଇଜର ସ୍ପ୍ରେ କରିଛନ୍ତି। ଏହି ଅବସରରେ ଆଗରପଡ଼ାର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଆଉ ଜଣେ ପ୍ରଶାସନିକ କରୋନା ଯୋଦ୍ଧା ବନ୍ତର ଅତିରିକ୍ତ ତହସିଲଦାର ବିନତୀ ରାଣୀ କିସ୍କୁଙ୍କ ହାତରେ ଜନହିତକର ଯୁବକ ସଂଘର ଯୋଦ୍ଧାମାନଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ପର୍ବର ଶୁଭାରମ୍ଭ କରିଥିଲେ। ଏଥିରେ ଆଗରପଡ଼ା ନବ ନିର୍ମାଣ କୃଷକ ମଞ୍ଚ, ହରେକୃଷ୍ଣ ମହତାବ ଜୟନ୍ତୀ କମିଟି, ଆଗରପଡ଼ା ମହାବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ମହୋତ୍ସବ କମିଟି ତରଫରୁ Cuttack Bhubaneswar commissionerate police advocate Manoj Kumar Ray, ସମାଜସେବୀ ଟୁଟୁ ଆଇଚ, ଜ୍ଞାନଚାନ୍ଦ ଗୁପ୍ତା, ରାଜୀବ ଲୋଚନ ରାୟ, ରାଜେନ୍ଦ୍ର ପାଣିଗ୍ରାହୀ, ଜିତେନ୍ଦ୍ର ଷଡ଼ଙ୍ଗୀ, ପ୍ରଫୁଲ୍ଲ କୁମାର ବିଶ୍ୱାଳ, ମନ୍ଥନ ଦାସ, ଅଜୟ ଦାସ, ରାକେଶ ସିଂ ପ୍ରମୁଖ ଅନ୍ୟ ସମସ୍ତ କରୋନା ଯୋଦ୍ଧାମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଭୃତି ଦେଇ ସମ୍ବର୍ଦ୍ଧନା ମାଧ୍ୟମରେ ପ୍ରୋତ୍ସାହନ ଓ ଶୁଭକାମନା କରିଥିଲେ। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।